ବିବାଦ ପରେ ସକ୍ରିୟ କଲେଜ ଆଇସିସି କମିଟି। ବ୍ରହ୍ମପୁରର 18ଟି କଲେଜରେ ବସିନି ବୈଠକ। 24 ଘଣ୍ଟା ମଧ୍ୟରେ ଆଇସିସି ବା ଆଭ୍ୟନ୍ତରୀଣ କମିଟି ଗଠନ ପାଇଁ ରାଜ୍ୟ ସରକାରଙ୍କ ତାଗିଦ ପରେ ଇଏ ହେଉଛି ମାଲକାନଗିରି କଲେଜର ଦୃଶ୍ୟ। ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ପରେ କଲେଜର ଏକ 13 ଜଣିଆ ଆଇସିସି କମିଟି ଗଠନ କରାଯାଇ ସରକାରଙ୍କୁ ଅବଗତ କରାଯାଇଛି। ଏପରିକି କଲେଜର ସମସ୍ତ ନୋଟିସ୍ ବୋର୍ଡରେ କମିଟି ସଦସ୍ୟଙ୍କ ତାଲିକା ବି ମରାଯାଇଛି। ସେପଟେ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନ 18ଟି କଲେଜରେ ବସିନି ଆଇସିସି ବୈଠକ। ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ କଲେଜକୁ ଆଇସିସି ସ୍ଥିତି ନେଇ ରିପୋର୍ଟ ମଗାଯାଇଥିଲେ ହେଁ କେବଳ 49ଟି କଲେଜର ଆଇସିସି ରିପୋର୍ଟ ମିଳିଥିଲା। ଏଥିରେ 18ଟି କଲେଜରେ ଆଦୌ ଆଇସିସି ବୈଠକ ବସିନଥିବା ଜଣାପଡ଼ିଛି। ଏହାପରେ ବ୍ରହ୍ମପୁର ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରି ବୈଠକ ନ କରିବାର କାରଣ ଜଣାଇବାକୁ କହିଛି। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଏନେଇ ବୈଠକ କରିଥିଲେ। କଲେଜରେ ଆଇସିସି ଗଠନଠାରୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା ନେଇ ଏଥିରେ ଆଲୋଚନା ହୋଇଥିଲା।
ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ସବୁ କଲେଜରେ ଆଇସିସି କମିଟିରେ ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର ମେମ୍ବରମାନଙ୍କର ଫୋନ୍ ନମ୍ବର, ନାଁ, ମେଲ୍ ID ସବୁ ବଡ଼ ବଡ଼ ଅକ୍ଷରରେ କଲେଜ କାନ୍ଥରେ ଡିସପ୍ଲେ ମଧ୍ୟ କରାହେଇଛି। ସବୁ କଲେଜରେ ଏ ସଂକ୍ରାନ୍ତରେ ଛାତ୍ରମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ, ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ସମ୍ପର୍କରେ ଏକ ସଚେତନ କର୍ମଶାଳା ମଧ୍ୟ ପ୍ରତି କଲେଜରେ କରାହେଇଛି।
କଲେଜରେ ଆଇସିସି କମିଟି 2019-18, ମୁଁ ଯେବେଠୁ ଜଏନ୍ ହେଇଛି ସେବେଠୁ ତ ମୁଁ ଦେଖି ଆସୁଛି କି ଆଇସିସି କମିଟି ଅଛି, ଇଣ୍ଟରନାଲ୍ କମିଟି। ଆଉ ଏକର୍ଡ଼ିଂଲି ଆମେ ଯେଉଁ ଏବେ ହାୟର ଏଜୁକେସନ୍ ଗୋଟେ ଚିଠି ଦେଇଛନ୍ତି, ଆଉ ସେଇ ହିସାବରେ ଆମେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ବି କରିଛୁ। ଆଉ ସେଥିରେ ମେମ୍ବରମାନେ ରହିଛନ୍ତି ଆମର teaching staff, non teaching staff, student ଆଉ ଏନ୍ଜିଓର ମେମ୍ବରମାନେ ବି ରହିଛନ୍ତି।
ତେବେ ରାଜ୍ୟ ସରକାର ଓ ୟୁଜିସିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଇସିସି କମିଟି ଗଠନ ହେଉନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, କ୍ୟାମ୍ପସ କମିଟିକୁ ପୁନର୍ଗଠନ କରାଯିବ। ଆଗକୁ ଯେଭଳି ଏମିତି ଘଟଣା ନ ଘଟେ ସେ ନେଇ ସରକାର ଚିନ୍ତା କରୁଛନ୍ତି।
ଆଗାମୀ ଦିନରେ ଏଭଳିଆ କୌଣସି ଘଟଣା ନ ଘଟୁ, ସେଥିପାଇଁ ସମସ୍ତ କଲେଜ କ୍ୟାମ୍ପସ ଗୁଡ଼ିକ ସମ୍ପୂର୍ଣ୍ଣ ତଦାରଖ ଭିତରେ ରଖାଯିବ ଏବଂ ଯେଉଁ ଇଣ୍ଟରନାଲ କମିଟି ଗୁଡ଼ିକ ତାକୁ ଯେମିତି ରିଷ୍ଟ୍ରକ୍ଚରିଂ କରାଯିବା କଥା କରାଯିବ, ଏ ବାବଦରେ ବି ସରକାର ନିଷ୍ପତ୍ତି ନେଉଛନ୍ତି।
ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ପରେ ଶିକ୍ଷାନୁଷ୍ଠାନଗୁଡ଼ିକର ଚେତା ପଶିଛି। ଅଧିକାଂଶ ଶିକ୍ଷାନୁଷ୍ଠାନ ଆଇସିସି ଗଠନ କରିଥିଲେ ବି ଏହା କିଭଳି କାମ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।